ସାପ କାମୁଡ଼ାରେ ଭାଇ ଭଉଣୀ ମୃତ। ବଲାଙ୍ଗୀର ସହରସ୍ଥିତ ମାଲଗୋଦାମପଡ଼ାରେ ଏ ଅଭାବନୀୟ ଘଟଣା ଘଟିଛି। ଅବଦୁଲ ରହିମଙ୍କ ଦୁଇ ଶିଶୁଙ୍କର ସାପ କାମୁଡ଼ାରେ ଜୀବନ ଯାଇଛି। ଗତକାଲି ରାତିରେ ଘରେ ଶୋଇଥିବା ବେଳେ ସାପ କାମୁଡ଼ି ଦେଇଥିଲା। ଉଭୟ ଶିଶୁଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା, ହେଲେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ।
ଅଚାନକ ଛୁଆ ଉଠିକିରି ଆସିଲା, କାନ୍ଦଲା କାନ୍ଦଲା। ଯେତେବେଳେ ମୁଇଁ ସେ ଛୁଆ କାନ୍ଦଲାକେ ଆଣିଗନି, ଆଉ ସେ ଯେତେବେଳେ ଆଣିକିରି ଆଉଥିଲି, ଆଉ ଗୋଟେ ଛୁଆ ତାର୍ ପଛେ ଉଠିଲା, ବାପା ସାପ ସାପ କହିଲା। ସେ ତାକେ ଦେଖିଲି ମୁଇଁ ଯେତେବେଳେ, ସେ ତାର୍ ପଛଆଡ଼େ ସାପ ଥିଲା। ତାପରେ ଦୁଇ ଜଣକେ ଧରିକରି ମୁଇଁ ବାହାରକେ ଆସିଲି, ଆଉ ସେ ଛୁଆର ହାତ ଟିକେ ଫୁଲି ଯାଇଥିଲା ବି, ସେ ତାକେ ଦେଖିଲି ବି, ଆଉ ଫିର୍ ବି ମାନେ ସାପ କଟେ ବୋଲି ଜାଣି ନାଇଁ ପାରିଲୁ। ତାପରେ ରାତକୁ ମେଡ଼ିକାଲକୁ ଲାଏ ଡୋଜ 2:30 ବଜେ ତକ।